ଆମକୁ ଟାଇମ୍ରେ ଦରମା ମିଳୁନି। ମେଡ଼ିକାଲ କାର୍ଡ଼ ମିଳୁନି। ବି ରେଜିଷ୍ଟର ସାଇନ୍ ହେଉନି। ସଣ୍ଡେ ଡ୍ୟୁଟି କରୁଛନ୍ତି, ତାର ହିସାବ କିତାବ କିଛି ନାହିଁ। ନାଇଟ୍ ସିଫ୍ଟ କରୁଛନ୍ତି ପିଲା, ତାର ହିସାବ କିତାବ କିଛି ନାହିଁ। ଏଇସବୁ।
ଶ୍ରମିକ ଏକତା ଜିନ୍ଦାବାଦ! ଠିକା ମଜଦୁର ଏକ ହୁଅ! ଠିକା ମଜଦୁର ଏକ ହୁଅ!
ବରସୁଆଁ ଆଇରନ୍ ମାଇନ୍ସ ଠିକା ଶ୍ରମିକଙ୍କ ଧାରଣା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବା ବରସୁଆଁ ଆଇରନ୍ ମାଇନ୍ସର ଠିକା ଶ୍ରମିକଙ୍କ ଧାରଣା। ସୂଚନା ମୁତାବକ, ତ୍ରିଶକ୍ତି ଡେକୋରେଟର କମ୍ପାନୀ ଠିକା ଭାବରେ ବରସୁଆଁ ମାଇନ୍ସରେ କାର୍ଯ୍ୟ କରାଉଥିବା ଶ୍ରମିକମାନଙ୍କୁ ଚୁକ୍ତି ଅନୁସାରେ ପ୍ରଥମ ସପ୍ତାହରେ ଦରମା ଦେବା ଲାଗି ବ୍ୟବସ୍ଥା ଥିଲାବେଳେ ଏହାର ବ୍ୟତିକ୍ରମ ଦେଖାଦେଇଛି।
ଚଲାନ୍ତୁ, ଏମ୍ପ୍ଲୟି ଗୁଡ଼ା ତ 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି।
एम्प्लॉय को तो 1 तारीख 1 तारीख होता है लाख रुपया। हम लोग साला 16 हम लोग 16, 17, 18 हजार वाला।
हो जाएगा तो बंद हो जाएगा। 2 ତାରିଖ ହେଇଗଲା, ପ୍ଲାଣ୍ଟ ବନ୍ଦ ହେଇଯିବ।
ଶୁଣ, ସେମାନେ ତ 1.5 ଲକ୍ଷ ପାଇକରି ପ୍ଲାଣ୍ଟ ଚଲେଇ ନାହିଁ।
ଯାହାକି ଉକ୍ତ ତାରିଖଠାରୁ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦରମା ମିଳିପାରିନାହିଁ। ଏଭଳି ସମସ୍ୟାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହା ଆଜି ଧାରଣାର ରୂପ ନେଇଛି।
ଲଢ଼େଇ ପାଇଁ ଏକ ହୁଅ! ମନମାନି ବିରୁଦ୍ଧରେ ଏକ ହୁଅ! ମ୍ୟାନେଜମେଣ୍ଟର ମନମୁଖୀ ଶାସନ ଚଳିବ ନାହିଁ। ମ୍ୟାନେଜମେଣ୍ଟର ମନମୁଖୀ ଶାସନ ଚଳିବ ନାହିଁ।
ଶ୍ରମିକମାନେ କିଭଳି ଦରମାକୁ ଠିକ୍ ସମୟରେ ପାଇବା ପାଇଁ ଦାବି ନେଇ ଏଭଳି ଧାରଣାରେ ବସିଛନ୍ତି। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ନାୟକ ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା।
ଭାଇ, ଆଜି କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି ଏଠି?
ଏଠି ଧାରଣା ଦିଆହେଇଛି ମ୍ୟାନେଜମେଣ୍ଟ ମାନଙ୍କର ଯେଉଁ ମନ ଇଚ୍ଛା କାରବାର, ଯିଏ ନେଇ ସିଏ ଯାହାକୁ ନେଇ ତାହାକୁ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଉଛନ୍ତି କଣ୍ଟ୍ରାକ୍ଟର, ସେମାନେ କଣ୍ଟ୍ରାକ୍ଟର ନେଲା ବେଳକୁ ନେଇଯାଉଛନ୍ତି। ଆମର ଶ୍ରମିକ ଭାଇମାନେ ଯେଉଁ ଖଟୁଛନ୍ତି, କିନ୍ତୁ ଟାଇମ୍ରେ ତାଙ୍କୁ ଦରମା ମିଳୁନି। ନିଜ ପରିବାରକୁ କେମିତି ପୋଷିବେ ଏମିତିରେ?
ତ ଆପଣଙ୍କୁ କେତେ ଦିନ ହେବ ଦରମା ମିଳିନାହିଁ ଏଠି?
ଆମର ଏଠି ଦରମାର ଶେଷ ଦିନ ଆକ୍ଚୁଆଲି 7 ତାରିଖ ରହେ। କିନ୍ତୁ ଆଜି ହେଇଗଲା 12 ତାରିଖ। ତ ଆପଣମାନେ ହିଁ ଚିନ୍ତା କରନ୍ତୁ, ଆମେ କେଉଁ ହିସାବରେ ଚଳିବୁ। ଯଦି ଆଜି ଏ ଜିନିଷ ନ କଲେ, ମାନେ 12 ତାରିଖ ହେଇଛି, 20 ତାରିଖ ହେବ, 24 ତାରିଖ ହେବ, ଦରକାର ପଡ଼ିଲେ ଗୋଟେ ମାସ ବି ଏମାନେ କରିଦେବେ।
ଆଚ୍ଛା, ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି ଯେ ଏଠି?
ମ୍ୟାନେଜମେଣ୍ଟ ହିଁ ଦାୟୀ। ସେ ଭଳିଆ କଣ୍ଟ୍ରାକ୍ଟରକୁ ଯେଉଁ ଦେଇଛନ୍ତି ଆମ ପାଇଁ, ଆମ ଉପରେ ଇଏ କରିବା ପାଇଁ, ତ ସେଇ କଣ୍ଟ୍ରାକ୍ଟରକୁ ଦେବାର ହେଉଛି ମ୍ୟାନେଜମେଣ୍ଟର ଭୁଲ।
ଆପଣ ଏଠି ଯେଉଁ ଧାରଣା ଦେଇଥିଲେ, ଧାରଣା କରିବା ଆଗରୁ ଆପଣ କାହାକୁ ଜଣେଇଥିଲେ କି?
ହଁ, ଆମର ଭ୍ୟାଲି ଇନଚାର୍ଜ, ଆମର ନିଜର ସିଫ୍ଟ ଇନଚାର୍ଜ, ସମସ୍ତଙ୍କୁ ଜଣା ହେଇଛି।
ଆପଣଙ୍କର ଭ୍ୟାଲି ଇନଚାର୍ଜ ନାଁ କ'ଣ ଅଛି?
ନାରାୟଣ ପଣ୍ଡା।
ଆଚ୍ଛା, ତ ସେ ଯେଉଁ ଧାରଣା କରିବା ଭିତରେ ଆପଣ ଫୋନ୍ କରି କିଛି ଜଣେଇଥିଲେ ସେ କଣ୍ଟ୍ରାକ୍ଟରକୁ?
କଣ୍ଟ୍ରାକ୍ଟର ତ ସେ ଫୋନ୍ ସୁଇଚ୍ ଅଫ୍ ରଖୁଛି, ସେ ତ ଜମା ଫୋନ୍ କାହାରି ଉଠଉନି।
କଣ୍ଟ୍ରାକ୍ଟର ନାଁ କ'ଣ ଅଛି ଆପଣଙ୍କର?
ଆମ କଣ୍ଟ୍ରାକ୍ଟରର ନାଁ ହେଉଛି
ପରିଚୟ ଦିଅନ୍ତୁ।
ଆଦିକନ୍ଦ ଗୋଛାୟତ।
ଆଜି କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କରିଛନ୍ତି?
ଆମକୁ ଟାଇମ୍ରେ ଦରମା ମିଳୁନି। ମେଡ଼ିକାଲ କାର୍ଡ଼ ମିଳୁନି। ବି ରେଜିଷ୍ଟର ସାଇନ୍ ହେଉନି। ସଣ୍ଡେ ଡ୍ୟୁଟି କରୁଛନ୍ତି, ତାର ହିସାବ କିତାବ କିଛି ନାହିଁ। ନାଇଟ୍ ସିଫ୍ଟ କରୁଛନ୍ତି ପିଲା, ତାର ହିସାବ କିତାବ କିଛି ନାହିଁ। ଏଇସବୁ ନେଇକିରି ବସିଛୁ ଆଉ।
ତ ଆପଣଙ୍କର କଣ୍ଟ୍ରାକ୍ଟର କିଏ ଅଛନ୍ତି?
ଆମର କଣ୍ଟ୍ରାକ୍ଟର ସବୁ ଏଠି ମାନେ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ଅଛନ୍ତି। ଗୋଟେ କଣ୍ଟ୍ରାକ୍ଟର ତ ନୁହଁ ନା।
ଆଜ୍ଞା, କେତେ ଦିନ ହେବ ଦରମା ମିଳିନି ଆପଣଙ୍କୁ?
7 ତାରିଖରେ ମିଳିବା କଥା, ଆଜି 13 ତାରିଖ ହେଲାଣି, 12 ତାରିଖ।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣଙ୍କର ଦରମା ମିଳିନାହିଁ?
ନା।
ତ ଆପଣ କାହାକୁ ଦାୟୀ ବୋଲି କହୁଛନ୍ତି?
ମ୍ୟାନେଜମେଣ୍ଟ, ଏଥିପାଇଁ ଦାୟୀ ମ୍ୟାନେଜମେଣ୍ଟ। ଏସବୁ ମ୍ୟାନେଜମେଣ୍ଟର କାମ ନା, ମ୍ୟାନେଜମେଣ୍ଟ ଦାୟୀ।
ଆପଣ କାହାକୁ ଜଣେଇଛନ୍ତି?
କାହାକୁ ଜଣେଇନୁ କାହାକୁ।
ତ ଆପଣ କାହାକୁ
ଏଠି ଆମର ଯୋଉ ଭ୍ୟାଲି ଇନଚାର୍ଜ, ତାଙ୍କୁ ଜଣା ହେଇଛି।
ତ ଆପଣଙ୍କୁ ସେ କିଛି କହିଥିଲେ ତ?
ଦରମା ମିଳିନି କହିକିରି। କିଛି କହୁନାହାନ୍ତି, କେହି କିଛି କହୁନାହାନ୍ତି।
ଶ୍ରମିକ ଏକତା ଜିନ୍ଦାବାଦ! ଠିକା ମଜଦୁର ଏକ ହୁଅ! ଠିକା ମଜଦୁର ଏକ ହୁଅ! ଶୋଷଣ ବିରୁଦ୍ଧରେ ଏକ ହୁଅ!
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।